ଭୁବନେଶ୍ୱର ମୈତ୍ରୀ ବିହାରରେ ଲୁଟ୍ ପରେ ଦୁଷ୍କର୍ମ ଘଟଣାରେ ତିନି ଜଣ ଗିରଫ। ତିନି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏନେଇ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଲୁଟ୍ ଓ ଦୁଷ୍କର୍ମ ଘଟଣାରେ ତିନି ଜଣ ସମ୍ପୃକ୍ତ ଥିଲେ। ଦୁଇ ଅଭିଯୁକ୍ତ ଭିତରେ ଥିବାବେଳେ ଜଣେ ବାହାରେ ଥିଲେ। ଦୁଇ ଅଭିଯୁକ୍ତଙ୍କ ନାଁରେ ଏକାଧିକ ମାମଲା ରହିଛି। ଚୋରି କରିବାକୁ ଯାଇ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ମୈତ୍ରୀ ବିହାରର ଏକ ଫ୍ଲାଟ୍ର ପ୍ରଥମ ମହଲାରେ ରୁହନ୍ତି ମହିଳା। ତାଙ୍କ ସ୍ୱାମୀ କୌଣସି କାମରେ ସହର ବାହାରକୁ ଯାଇଛନ୍ତି। ଅଭିଯୋଗ ଅନୁଯାୟୀ ଗତ ରବିବାର ରାତି ପ୍ରାୟ 2ଟାରେ ବାଲକୋନି ପଟେ ଘର ଭିତରକୁ ପଶିଥିଲେ। ଚୋରି କରିବା ବେଳେ ମହିଳାଙ୍କ ନିଦ ଭାଙ୍ଗି ଯାଇଥିଲା। ସେ ଚିତ୍କାର କରିବାରୁ ଦୁର୍ବୃତ୍ତମାନେ ତାଙ୍କ ଝିଅଙ୍କ ବେକରେ ଛୁରୀ ଲଗାଇ ମାରିଦେବାର ଭୟ ଦେଖାଇ ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କ ମେଡିକାଲ ଯାଞ୍ଚ ସହ ବୟାନ ରେକର୍ଡ ହୋଇଛି। ରାଜଧାନୀରେ ଲୁଟ୍ ପରେ ଦୁଷ୍କର୍ମ ଘଟଣାରେ ତିନି ଜଣ ଗିରଫ ହୋଇଛନ୍ତି। ଏ ଘଟଣାରେ ତିନି ଜଣ ସମ୍ପୃକ୍ତ ଥିଲେ ଏବଂ ତିନି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପ୍ରେସ୍ ମିଟ୍ରେ ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ଦୁଇ ଅଭିଯୁକ୍ତ ଭିତରେ ଥିଲେ ଏବଂ ଜଣେ ଅଭିଯୁକ୍ତ ବାହାରେ ରହିଥିଲେ ଏବଂ ଲୁଟ୍ ପରେ ରାଜଧାନୀରେ ଏହି ଦୁଷ୍କର୍ମ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଭୁବନେଶ୍ୱର ମୈତ୍ରୀ ବିହାରରେ ଘଟିଛି ଏ ଘଟଣା ଏବଂ ତିନି ଜଣଙ୍କୁ ଏ ଘଟଣାରେ ଗିରଫ କରାଯାଇଛି। ଚୋରି କରିବା ଉଦ୍ଦେଶ୍ୟରେ, ଲୁଟ୍ କରିବା ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ଘର ଭିତରେ ପଶିଥିଲେ ଏବଂ ମହିଳାଙ୍କୁ ଗଣ ଦୁଷ୍କର୍ମ କରିଥିଲେ। ମୈତ୍ରୀ ବିହାରର ଏ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯେଉଁ ଦୁଇ ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ନାଁରେ ଏକାଧିକ ମାମଲା ରହିଛି ବୋଲି ସିପି କହିଛନ୍ତି ଏବଂ ପୀଡ଼ିତାଙ୍କୁ ଘର ଭିତରେ ପଶିଥିଲେ, ଭୟଭୀତ କରାଇ ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ।
ଜଣେ ଯୁବତୀ ଯିଏକି ସେଠି ଏକଲା ଥାନ୍ତି, ରହନ୍ତି, ଗୋଟେ 5 ମହଲା ବିଲ୍ଡିଂ ଅଛି, ଆପାର୍ଟମେଣ୍ଟ କରାହେଇଛି। ସେଠି ସେ ଥିଲାବେଳେ ଦୁଇ ଜଣ ଦୁର୍ବୃତ୍ତମାନେ ତାଙ୍କର ସେଟା ମୋବାଇଲ ଏବଂ କାନର ଗୋଟେ ଆଭୂଷଣ କରିକି ତାକୁ ସେକ୍ସୁଆଲ ଆସାଲ୍ଟ ବି କରିଛନ୍ତି। ସେ ଆମକୁ ଅଭିଯୋଗ ଦେଲେ। ଅଭିଯୋଗ ଉପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା, ତାଙ୍କର ମେଡ଼ିକାଲ ଚେକଅପ୍, ଫରେନ୍ସିକ୍ ଏଙ୍ଗଲ ଏସବୁ ତୁରନ୍ତ ତାକୁ ଆଟେଣ୍ଡ କରାହେଲା। ତାଙ୍କୁ କାଉନସିଲିଂ ଏବଂ ତାକୁ ସାହସ ଦିଆହେଲା ଯେ ତାଙ୍କ ସାଙ୍ଗେ ସାଙ୍ଗେ ଅଛୁ ଆମେ। ଆଉ ଏହା ଛଡ଼ା ଆମେ ଏଟା ପୁରା ଲାଗିଲୁ। କଲପ୍ରିଟକୁ ଧରିବାଟା କିଛି ଚ୍ୟାଲେଞ୍ଜ ଥିଲା। ଚ୍ୟାଲେଞ୍ଜ ଥିଲା ଯେ ସେଠି ଆଇଡେଣ୍ଟିଫାଇଡ୍ ନୁହେଁ ସେମାନେ, ତାଙ୍କୁ ସେ ରାତ୍ରିରେ ଲୋକ କେହି ଦେଖି ନାହାନ୍ତି। ଆକ୍ୟୁଜ୍ଡ ମାନେ ତିନି ଜଣ ଅଛନ୍ତି। ଦୁଇ ଜଣକୁ ସେ ଦେଖିଛି, କାହିଁକି ଦୁଇ ଜଣ ହିଁ ପଶିଥିଲେ, ଜଣେ ଗାର୍ଡ କରିକି ରହିଲା। ଏମାନେ ତାକୁ କୁଲ ହେଇକେ 2-3 ଦିନ ହେଇକେ ଲକ୍ଷିତ କରିଛନ୍ତି ଯେ ଜଣେ ଝିଅ ରହୁଛନ୍ତି, ଏକଲା ରହୁଛନ୍ତି, ବାଲକନି ସାଇଡ୍ରେ ଦରୱାଜା ଖୋଲି ପାରୁଛି। ମୁଁ ଦେଖିଲି ସେଠି ବହୁତ ଉଞ୍ଚା ନୁହେଁ, ମାନେ ସେ ଯୋଉଠି ଚଢ଼େଇଛନ୍ତି ସେଟା ଏତିକି ତ ଗ୍ରିଲ୍ ଲାଗିଛି, ତ ଗୋଟେ ସେଠି ଗୋଡ଼ ହେଇଗଲା, ତାପରେ ଗୋଟେ ପାଇପ୍ ଲାଗିଛି ଆଉ ତାପରେ ହାତରେ ଏଟା ଲାଗିଛି। ସୋ it is ମାନେ ଭେରି ଇଜି, ବହୁତ ଉଞ୍ଚା ନୁହେଁ। ସେମାନେ ଲକ୍ଷିତ କରିଛନ୍ତି। ସେମାନେ କ'ଣ କରିଛନ୍ତି, ଗୋଟେ ଦିନ ପୂର୍ବ ତାର ଗୋଟେ ମୋବାଇଲଟା ନେଇକି ଯାଇଛନ୍ତି। ଗୋଟେ ଦିନ ପୂର୍ବ ତାର ମୋବାଇଲ ଚୋରି ହେଇଛି। ଏଟା ବଡ଼ ବିଚିତ୍ର କଥା, ମୁଁ କେବେ ଦେଖି ନାହିଁ। ଏକ ଘରେ ପ୍ରାୟ ଦୁଇ ଥରେ ଚୋରି ହୁଏ ନାହିଁ। ମାନେ ଆଉ ଗୋଟେ ଦିନ ପୂର୍ବ ଗୋଟେ ମାନେ ପ୍ରାୟ ଗୋଟେ ଯୋଉ ଜାଗାରେ ଚୋରି ଫୋରି ହେଇଯିବ, ଲୋକ ଟିକେ ସାବଧାନ ହେଇଯାଆନ୍ତି। ମୁଁ ତାଙ୍କୁ ପଚାରିଲି, ସେ କହୁଛନ୍ତି ଭିକ୍ଟିମ୍ ଯେ ଫାର୍ଷ୍ଟ ଡେର ଯେଉଁ ଚୋରି ହେଇଛି ସେଟା ମୁଁ ଭାବିନି ଯେ କୋଇ ଚୋରି, ମୁଁ ଜାଣିନି, ମୁଁ ଭାବିଲି ଯେ ମୁଁ ହିଁ କେଉଁଠି ଫୋନ୍ ମିସ୍ କରିଦେଇଛି। ଏମାନେ ତାକୁ ଫାର୍ଷ୍ଟ ଡେ ଏଟା ଚୋରି କରିପାରିଲେ। ତାଙ୍କର ଆକ୍ଚୁଆଲି ଏଟା ଯାହା ପୁରା ଇଣ୍ଟେନସନ୍ କରିକେ ତାକୁ ଟାର୍ଗେଟ କରିଛନ୍ତି। ଫାର୍ଷ୍ଟ ଡେ ସେମାନେ ଯେହେତୁ କି ସେ ଦରୱାଜା ବନ୍ଦ କଲା, ସାଇଡ଼୍ରେ ବାହାର ତାର ଫୋନ୍ ନେଇଗଲା, ଫୋନ୍ ନେଇକି ପଳେଇଲା। ତାପରେ ଏମାନେ ଆଉ ପୁଣି ପ୍ଲାନ୍ କରିକି ଯେ ହଁ, ଏଠି ସମ୍ଭବ ଅଛି, ଖୋଲା ଏକ ରହୁଛି, ଏକଲା ରହୁଛନ୍ତି, ସେ ଟାଇମ୍ ଟୁ ଟାଇମ୍ ମାନେ ସେଠି ତ ସେଟା ସେକେଣ୍ଡ ଡେ ପୁଣି ଟାର୍ଗେଟ କରିକେ ଏମାନେ ସେଟା ଚୋରି ଓ ଏ ପ୍ରକାର ଅସାଲ୍ଟ କରିଛନ୍ତି। ଏମାନେ ଯେଉଁ ଅଛନ୍ତି ତିନି ଜଣ, ତିନି ଜଣ ଭିତରେ ଦୁଇ ଜଣଙ୍କ ଭିତରେ ଇନଭଲଭମେଣ୍ଟ ଅଛି। ଅନ୍ୟ ଲୋକ ତାକୁ ସେଇଠି ରହୁଛି, ଅନ୍ୟ ଲୋକ ଯେହେତୁ ସେଲ୍ଟର ଦେଇଛି, ନଲେଜ ତାର ଅଛି, କରୁଛନ୍ତି, ତା ଭିତରେ ଭାଗିଦାରୀ ଅଛି।
ଭିତରେ ଯାଇ ଅବଶ୍ୟ ନାହିଁ, କିନ୍ତୁ ଆଇନ ନଜରରେ ସେ ବି ବରାବର ଅପରାଧୀ ଅଛି।
ଘଟଣା ପରେ ତିନି ଜଣଙ୍କୁ ଗିରଫ କରାଯାଇଛି। ସେ ଭିତରୁ ଦୁଇ ଜଣ ଲୁଟ୍ ସହିତ ଦୁଷ୍କର୍ମରେ ସଂଶ୍ଳିଷ୍ଟ ଥିଲେ। ଆଉ ଏଥିରେ ଯେଉଁଭଳି ଭାବରେ ଏଇ ଘଟଣାକୁ ନେଇକରି ପୋଲିସ କମିଶନର କହିଛନ୍ତି କି ପୂର୍ବରୁ ରେକି କରିଥିଲେ, ଆଉ ରେକି କଲା ପରେ ଏଇ ଘଟଣାରେ ସେମାନେ ତା ପର ପୂର୍ବ ଦିନ ଗୋଟିଏ ମୋବାଇଲ ଚୋରି କରିଥିଲେ ଓ ପରଦିନ ସେମାନେ ଏହି ମୋବାଇଲ ଚୋରି କରିବା ବାହାନାରେ ସେଠାରୁ ପ୍ରବେଶ କରିଥିଲେ। ତେଣୁ ସେଠାରେ କେହି ଲୋକ ଏମାନଙ୍କୁ ଜାଣିପାରି ନଥିଲେ ଓ ତା ପରଦିନ ପୁରା ରାତି 3 ଦିନ ପରେ ପୋଲିସକୁ ମିଳିଛି ସଫଳତା। ସନିତା।
ନିହାତି ଭାବରେ ଯେମିତି ହେମନ୍ତ ଆପଣ କହିଲେ ପୋଲିସକୁ ସଫଳତା ମିଳିଛି। କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସୂଚନା ଦେଉଛନ୍ତି ଏ ଯେଉଁ ଚାଞ୍ଚଲ୍ୟକର ଘଟଣା ଘଟିଛି ରାଜଧାନୀରେ ଏବଂ ଲୁଟ୍ ପରେ ଦୁଷ୍କର୍ମ। ଯେମିତି ହେମନ୍ତ ଆପଣ କହିଲେ, ଏମାନେ ଲକ୍ଷ୍ୟ ରଖିଥିଲେ ଘର ଉପରେ ଯେ ମହିଳା ଜଣକ ଏକାକୀ ରହୁଛନ୍ତି, ମୋବାଇଲ ଚୋରି କରିଥିଲେ ପୂର୍ବଦିନ ଏବଂ ତା ପରଦିନ ପୁଣି ଘରେ ପଶିଥିଲେ ଏବଂ ମହିଳାଙ୍କୁ ଦୁଷ୍କର୍ମ କରିଥିଲେ। ହେମନ୍ତ।
ନିଶ୍ଚିତ ଭାବରେ ପୂର୍ବ ଦିନ ଯାଇଥିଲେ, ମୋବାଇଲ ଚୋରି କରିଥିଲେ। ଆଉ ଯେଉଁଭଳି ଭାବରେ ସୂଚନା ଦଉଛନ୍ତି, ପୋଲିସ କମିଶନର ମଧ୍ୟ ସୂଚନା ଦେଇଛନ୍ତି, ତଦନ୍ତରେ ଜଣାପଡିଛି ଯେ ଏଇ ଘଟଣାରେ ସେଇ ଦିନ ଯୋଉ ଦିନ ଏଇ ଘଟଣା ଦୁଷ୍କର୍ମ କରିଛନ୍ତି, ସେ ଦ୍ୱିତୀୟ ଦିନ, ପୂର୍ବ ଦିନ ମୋବାଇଲ ଚୋରି କରିଥିଲେ ଓ ସେଇଭଳି ଭାବରେ ବାଲକୋନିର କବାଟ ଭୁଲି ଯାଇ ଖୋଲା ଥିଲା ଆଉ ତା ଭିତରେ ସେ ପ୍ରବେଶ କରିଥିଲେ ଓ ପ୍ରବେଶ କରିବା ପରେ ମହିଳାଙ୍କୁ ତାଙ୍କୁ ଦୁଷ୍କର୍ମ କରିଥିଲେ। ଦୁଇ ଜଣ ଜଣଙ୍କ ପରେ ଜଣେ ଦୁଷ୍କର୍ମ କରିଥିଲେ ଓ ଆଉ ଜଣେ ତଳେ ଠିଆ ହୋଇଥିଲେ ଓ ଏଇ ଘଟଣା ପ୍ରାୟ 2ରୁ 3 ଘଣ୍ଟା ଧରି ଚାଲିଥିଲା। ପରବର୍ତ୍ତୀ ଦିନ ମହିଳା ତାଙ୍କର ଏଫଆଇଆର ଦେଲେ, ତାଙ୍କର ଡାକ୍ତରୀ ମାଇନା ହେଲା ଓ ତାଙ୍କର ବୟାନ ରେକର୍ଡ ହେଲା। ତେବେ 3 ଦିନ ଧରିଲା ଲାଗିଲା ଆଉ ସ୍ପେଶାଲ ସ୍କ୍ୱାଡ ଓ ପୋଲିସ ତାଙ୍କୁ ଧରିଲେ ଓ ସ୍ଥାନୀୟ ଅଞ୍ଚଳର ତାଙ୍କର ପୂର୍ବରୁ ତାଙ୍କ ନାଁରେ ଅନେକ ଅପରାଧିକ ମାମଲା ଥିଲା। ଦୁଇ ଜଣଙ୍କର 110, 110 ମଧ୍ୟ ଲାଗିଥିଲା। ତେଣୁ ସେ ଅଞ୍ଚଳରେ ସେ ରହୁଥିଲେ ଓ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଏବଂ ହେମନ୍ତ, ରାଜଧାନୀରେ ବିଶେଷ କରି ଆପାର୍ଟମେଣ୍ଟ ଗୁଡ଼ିକରେ, ଫ୍ଲାଟ୍ ଗୁଡ଼ିକରେ ଯେଭଳି ଚୋରି ବଢୁଥିଲା ଏବଂ ତାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ ପାଉଥିଲା, ଲୁଟ୍ ହେଉଥିଲା, ଚୋରି ହେଉଥିଲା, ବର୍ତ୍ତମାନ ଇଏ ଯେଉଁ ସ୍ପର୍ଶକାତର ଘଟଣା, କେବଳ ଚୋରି ହୋଇନି, ଜଣେ ମହିଳାଙ୍କୁ ଘରେ ପଶି ଗଣଦୁଷ୍କର୍ମ ମଧ୍ୟ କରାଯାଇଛି। ତେଣୁ ଇଏ ଆପାର୍ଟମେଣ୍ଟରେ, ଫ୍ଲାଟ୍ରେ ଯେଉଁ ଲୋକ ରହୁଛନ୍ତି ସେମାନେ ମଧ୍ୟ କେତେ ସୁରକ୍ଷିତ, ଏ ପ୍ରଶ୍ନ ଉଠୁଛି ହେମନ୍ତ।
ଭାବରେ ବର୍ତ୍ତମାନ ରାଜଧାନୀର ଯୋଉ ଫ୍ଲାଟ ଗୁଡିକ ଅସୁରକ୍ଷିତ ପାଲଟି ଯାଇଛି, ଆପାର୍ଟମେଣ୍ଟ ଗୁଡିକ ଅସୁରକ୍ଷିତ ପାଲଟି ଯାଇଛି। ବିଶେଷ କରି ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି ଆପାର୍ଟମେଣ୍ଟ ଗୁଡିକରେ ଯୋଉଭଳି ଭାବରେ ଲଗାତାର ଭାବେ ଲୁଟେରା ମାନେ ଥିଲେ, କିନ୍ତୁ ଇଏ ଗୋଟିଏ ନୂଆ ଟ୍ରେଣ୍ଡ ଆରମ୍ଭ ହେଲା ଯେ ଆପାର୍ଟମେଣ୍ଟରେ ଲୁଟ୍ କରୁଥିଲେ, କଲେ ଓ ତା ସହିତ ଦୁଷ୍କର୍ମ କଲେ। ତେଣୁ ଏ ସମସ୍ତେ ସ୍ୱୀକାର କରିଛନ୍ତି ଆଉ ପୋଲିସ ଅଧିକ ନାଇଟ୍ ପାଟ୍ରୋଲିଂ ବଢାଯିବା ପାଇଁ କଥା କୁହାଯାଇଛି। ଏହା ସହ ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଏ ଘଟଣାରେ ଅଧିକରୁ ଅଧିକ ଲୋକଙ୍କର ସହିତ ଆଲୋଚନା କରାଯିବ, ଯୋଉ ଆପାର୍ଟମେଣ୍ଟର ଲୋକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରାଯିବ ଓ ସେଠାରେ କିଭଳି ସୁରକ୍ଷା ବଢାଯିବ ସେୟା କରାଯିବ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ଜନଗହଳିପୂର୍ଣ୍ଣ 300 ଘର ଥିବା ସେ ଆପାର୍ଟମେଣ୍ଟ ଭିତରେ ଗଲେ କେହି ପ୍ରତ୍ୟକ୍ଷଦର୍ଶୀ ନଥିଲେ। ପରବର୍ତ୍ତୀ ସମୟରେ କେହି ମଧ୍ୟ ଏ ନେଇକିରି ଜାଣିପାରିଲେ ନାହିଁ ବା ପୋଲିସ ପାଟ୍ରୋଲିଂ ନଥିଲା। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ଚିନ୍ତାର ବିଷୟ, ଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଏହି ପ୍ରସଙ୍ଗକୁ ନେଇକିରି ଚିନ୍ତା କରିବାର ଆବଶ୍ୟକତା ଅଛି, କାରଣ ଯୋଉ ଏକାକୀ ମହିଳାମାନେ ରହୁଛନ୍ତି ସେମାନେ ମଧ୍ୟ, ଇଏ ଜଣେ କର୍ମଜୀବୀ ମହିଳା ଥିଲେ, ଏକାକୀ ମହିଳା ରହୁଥିଲେ, ତାଙ୍କ ପିଲା ସହିତ ଥିଲେ। ତେଣୁ ନିଶ୍ଚିତ ଭାବେ ଏହା ଗୋଟେ ଚିନ୍ତାର ବିଷୟ ଆଉ ଗୋଟେ ଅସୁରକ୍ଷିତ ଅବସ୍ଥାରେ ମହିଳାମାନେ ରହୁଛନ୍ତି। ଆଉ ଫ୍ଲାଟରେ ବା ରାଜଧାନୀର ଆପାର୍ଟମେଣ୍ଟରେ ରହିବା ଗୋଟେ ଅସୁରକ୍ଷିତ ମନେ ହଉଛି, କାରଣ ଯଦି ଫ୍ଲାଟ ଛାଡି ଯାଉଛନ୍ତି ତେବେ ଲୁଟେରା ପଶୁଛନ୍ତି ଆଉ ମହିଳା ଯଦି ଏକାକୀ ରହୁଛନ୍ତି ଏଭଳି ଅଭାବନୀୟ ଘଟଣା ଦେଖାଦେଇଛି। ତେଣୁ ନିଶ୍ଚିତ ଭାବରେ ୟାକୁ ନେଇକିରି ପୋଲିସ ପକ୍ଷରୁ ତାକୁ ଗୋଟେ ପ୍ଲାନ କରାଯିବ। ଆଉ ଏଇ ଘଟଣାକୁ ନେଇକିରି ପୋଲିସ କମିଶନର ଯାହା ସୂଚନା ଦେଇଛନ୍ତି, ଲୋକଙ୍କ ସହିତ ଆଲୋଚନା କରାଯିବ। କିନ୍ତୁ ଏଇ ଘଟଣା ଯାହାକି ସମସ୍ତଙ୍କର ନିଦ ହଜାଇ ଦେଇଛି, ରବିବାର ରାତି 2ଟାର ଘଟଣା, ଆଉ ଆଜି ଗତକାଲି ରାତିରେ ବିଳମ୍ବିତ ରାତିରେ ଏଇ ତିନି ଅପରାଧୀଙ୍କୁ ପୋଲିସ ଧରିଛି। ତାଙ୍କ ନିକଟରୁ 4ଟି ମୋବାଇଲ ଓ ଗୋଟିଏ କିଚେନ ନାଇଫ ମିଳିଛି, ଯୋଉଥିରେ କି ସେ ନାଇଫ ଦେଖାଇ ସେମାନେ ତାଙ୍କୁ ଦୁଷ୍କର୍ମ କରିଥିବା ଯାହା ସବୁ ଅଭିଯୋଗ ହୋଇଛି। ତେଣୁ ନିଶ୍ଚିତ ଭାବେ 3 ଦିନ ପରେ ହେଲେ ବି ପୋଲିସ ତିନି ଅପରାଧୀଙ୍କୁ ଧରିଛି, ଅଭିଯୁକ୍ତଙ୍କୁ ଧରିଛି। ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ବା କଠୋର ଦଣ୍ଡବିଧାନ ପାଇଁ ପୋଲିସ ପକ୍ଷରୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ସନିତା।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ। ଇଏ ଯେଉଁ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି, ସମ୍ବେଦନଶୀଳ ଘଟଣା। କେବଳ ଚୋରି ଏମାନେ କରିନାହାନ୍ତି, ଜଣେ ଏକାକୀ ଥିବା ମହିଳାଙ୍କୁ ଘର ଭିତରେ ପଶି ଗଣ ଦୁଷ୍କର୍ମ କରିଛନ୍ତି ଏବଂ ଏ ଘଟଣାରେ ପୋଲିସ ଧରିଛି ତିନି ଅଭିଯୁକ୍ତଙ୍କୁ। ତିନି ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି।